କଳିଙ୍ଗ ସୁପ୍ରଭାତ।
ଏସୀୟ କ୍ରୀଡ଼ାରେ ଦୂତି ଚାନ୍ଦଙ୍କ 100 ମିଟର ସଫଳତା ପରେ ବା ରୌପ୍ୟ ପଦକ ପାଇବା ପରେ ଚାରିଆଡ଼ୁ ତାଙ୍କୁ ସଫଳତାର ସୁଅ ଛୁଟୁଛି ଏବଂ ଏହି ସଫଳତା ପରେ ଆମେ ଷ୍ଟୁଡ଼ିଓରେ ଅଧିକ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ହିଁ ଦେଖା କରିବା।
ଜାକର୍ତ୍ତା ଏସୀୟ କ୍ରୀଡ଼ା ଟ୍ରାକ୍ରେ ଚମକିଲେ ଓଡ଼ିଶାର ଦୌଡ଼ରାଣୀ। 100 ମିଟର ରେସ୍ ଫାଇନାଲରେ ରୌପ୍ୟ ପଦକ ହାସଲ କରିଛନ୍ତି କିଟ୍ ଛାତ୍ରୀ ଦୂତି ଚାନ୍ଦ। 11.32 ସେକେଣ୍ଡରେ 100 ମିଟର ଦୌଡ଼ି ସଫଳତା ହାସଲ କରିଛନ୍ତି। ରୌପ୍ୟ ପଦକ ଜିତି ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି ଦୂତି। ସଫଳତା ପାଇଁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ପରିଶ୍ରମର ଫଳ ପାଇଛନ୍ତି ବୋଲି ଦୂତି କହିଛନ୍ତି। ଏଥିପାଇଁ କୋଚ୍, ରାଜ୍ୟ ଏବଂ କେନ୍ଦ୍ର ସରକାର, ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ, ଭାରତୀୟ ଅଲିମ୍ପିକ୍ସ ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି ସେ। ଏହା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଦୂତି। ଆଜି 200 ମିଟର ଇଭେଣ୍ଟରେ ଭଲ ପ୍ରଦର୍ଶନ କରିବାକୁ ଆଶାବାଦୀ ଥିବା କହିଛନ୍ତି ଦୂତି ଚାନ୍ଦ। ତାଙ୍କୁ ଏବେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ଦୂତିଙ୍କ ସଫଳତା ଏବଂ ଏସୀୟ କ୍ରୀଡ଼ାରେ ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ନେଇ କଥା ହେବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ପ୍ରଶିକ୍ଷକ ଶ୍ରୀ ଅରୁଣ ଦାସ ଏବଂ କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ସାର୍, ଆପଣଙ୍କୁ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ। ଆଉ ପ୍ରଥମେ ଡକ୍ଟର ଦାସ, କିଟ୍ ଛାତ୍ରୀ ଦୂତିଙ୍କ ସଫଳତା ପାଇଁ ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ଆପଣ ତ ଡକ୍ଟର ଦାସ ପୂର୍ବରୁ ବି ସିଓର ଥିଲେ ଦୂତିଙ୍କ ପଦକ ତାଲିକାରେ ଆଉ ଗୋଟେ ପଦକ ଯୋଡ଼ି ହେବାକୁ ଯାଉଛି ଏସିଆଡରେ।
ହଁ, ନିଶ୍ଚିତ ଭାବରେ ଆରଥରକ ଏସିଆଡ଼ ପୂର୍ବରୁ ଗୋଟେ ଅସୁବିଧା ହେଇଥିଲା ଏବଂ ସେ ଯାଇପାରିନଥିଲା। ଆମେ ସମସ୍ତେ ଆଶା ରଖିଥିଲୁ ସେ ଯିବ ବୋଲି। ମୁଁ ପ୍ରଥମେ ତ ଆପଣଙ୍କ ଷ୍ଟୁଡ଼ିଓରୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି। ଏଇଟା ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ଗୋଟେ ବିଜୟ ଯେ ଦୂତି ଭଳି ଗୋଟେ ଝିଅ ଗରିବ ପରିବାରରୁ ଆସିକରି ଗୋଟେ ଏଇ ଜାଗାକୁ ଯାଇଛି ଏବଂ ଯେଉଁ ଜାଗାରେ ଯାଇକରି ସେ ଆଚିଭମେଣ୍ଟ କରିଛି ଏବଂ ଓଡ଼ିଶା ପାଇଁ ନୁହଁ ଦେଶ ପାଇଁ ପଦକ ଜିତିଛି। ସେଥିପାଇଁ ନିଶ୍ଚିତ ଭାବରେ ଦୂତି, ତାଙ୍କ ପରିବାର ସମସ୍ତଙ୍କୁ ଆମେ ମାନେ ତାଙ୍କର ଯେଉଁ ମାନେ ଥିଲା ତା ପ୍ରତି କିମ୍ବା ତାକୁ ଯେତିକି ସାହାଯ୍ୟ ସହଯୋଗ କରିଛନ୍ତି ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କିଟ୍ କିସ୍ର ତ ବର୍ତ୍ତମାନ ଗୋଟେ ଖୁସିର ମାହୋଲ। ଆପଣ ଜାଣିଥିବେ କାଲି ଯେତେବେଳେ ତା ରେଜଲ୍ଟ ବାହାରିଲା, ସେ ଯେଉଁ ହଷ୍ଟେଲରେ ରହୁଛି ସେ ହଷ୍ଟେଲର ପିଲାମାନେ ତାଙ୍କର ସେଲିବ୍ରେସନ୍ ଆରମ୍ଭ ହେଇଯାଇଥିଲା ଏବଂ ସେଠି ସେମାନେ ଝିଅମାନେ ରାତିରେ ପୁରା ହଷ୍ଟେଲ ଭିତରେ ନାଚି ଗାଇ କାଇ ଆପଣଙ୍କୁ ବି କଳିଙ୍ଗ ଟିଭି ତାକୁ କଭର କରୁଥିଲା।
ସେଲିବ୍ରେସନ ଆରମ୍ଭ ହେଇଗଲା।
ଏବଂ ଆଜି ମଧ୍ୟ କିସ୍ର ପିଲାମାନେ ଯେଉଁମାନେ କି ଦୂତିକି ତାଙ୍କର ଆଇଡଲ୍ ବୋଲି ମାନନ୍ତି ଏବଂ ଦୂତିକି ନେଇକରି ସେମାନେ ଗର୍ବ କରନ୍ତି, ସେଇ ପିଲାମାନେ ମଧ୍ୟ ଆଜି ତାଙ୍କର ମାନେ ଆଜି 9:30 10ଟା ବେଳେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି ଦୂତିକି ନେଇକି ସେଲିବ୍ରେଟ୍ କରିବା ପାଇଁ। ତେଣୁ ଆମେ ସମସ୍ତେ କିଟ୍ କିସ୍ ପଛରୁ ଆମେ ଗର୍ବିତ ଏବଂ ନିଶ୍ଚିତ ଭାବରେ ଆମେ ବହୁତ ବହୁତ ଖୁସି।
ସାର୍, ଆପଣ କ'ଣ କହିବେ, ବ୍ୟକ୍ତିଗତ ଭାବରେ ଆପଣଙ୍କୁ କେତେ ଦୂର ଖୁସି ଦେଇଛି ଦୂତିଙ୍କ ଏହି ସଫଳତା ଏବଂ ପରିଶ୍ରମର ଫଳ ପାଇଛନ୍ତି ଦୂତି, ଏହା କୁହାଯାଇପାରେ କି?
ହଁ, ନିଶ୍ଚୟ ମୁଁ କହିବି, କାହିଁକି ଦୂତିକି ମୁଁ ପିଲାବେଳୁ ଜାଣିଛି। ମୁଁ ଯେତେବେଳେ କୋଚ୍ ଇନଚାର୍ଜ ଥିଲି ସ୍ପୋର୍ଟସ୍ ହଷ୍ଟେଲର, ସିଏ 4 ଫୁଟିଆ ଛୋଟିଆଟି ଆସିଥିଲା। ଆଉ ପ୍ରଥମେ ବି ତାକୁ ସବୁ ଲଙ୍ଗ ଟ୍ରେନିଂ, ଲଙ୍ଗ ଇଭେଣ୍ଟ ବୋଲେ 400 800 ପାଇଁ ଟ୍ରେନିଂ ଦିଆହେଉଥିଲା। କିନ୍ତୁ ତା'ର ଭାଗ୍ୟ ବଦଳିଲା ଏବଂ ସେ ବହୁତ ଘାତ ପ୍ରତିଘାତ ଦେଇ ଯେଉଁ ଏତେ ଦୂର ଆସିଛି ପାରିଛି, ସେଇଟା ଆମମାନଙ୍କ ପାଇଁ ଏତେ ଖୁସି କରୁଛି ସେ ଆଉ କହିହେବନି, ବର୍ଣ୍ଣନୀୟ ନୁହେଁ। ଆଉ ଇଏ ହେଉଛି ଆମର ଓଡ଼ିଶା ପାଇଁ ଦୀର୍ଘ 20 ବର୍ଷ ପରେ ଭାରତ ପାଇଁ ସ୍ପ୍ରିଣ୍ଟ ଇଭେଣ୍ଟରେ 100 ମିଟରରେ ମେଡ଼ାଲ। ପ୍ରଥମେ 98ରେ ରଜିତା ପଣ୍ଡା ଥାର୍ଡ଼ ହେଇଥିଲେ, ସିଏ କିନ୍ତୁ ମହାରାଷ୍ଟ୍ରରୁ ଖେଳିଥିଲେ, ଆମ ଓଡ଼ିଶାର। ଇଏ ଦୀର୍ଘ 20 ବର୍ଷ ପରେ ସିଲଭର ମେଡ଼ାଲ ପାଇକରି ଆମମାନଙ୍କୁ ଯାହା ଗର୍ବିତ କରିଛି, ଦେଶବାସୀକି, ଓଡ଼ିଶାବାସୀକି, ତାଙ୍କ ଘରକୁ, ଗାଁକୁ, ଏଇଟା ଆମ ମନ ପାଇଁ ବହୁତ ଆନନ୍ଦର ବିଷୟ।
ଡକ୍ଟର ଦାସ, ସ୍ୱର୍ଣ୍ଣ ପାଇଁ ଦୂତି ଜି ଜାନ୍ ମେହନତ କରିଥିଲେ, କିଛି ମାଇକ୍ରୋ ସେକେଣ୍ଡ ରହିଲା, ନହେଲେ ଆଜି ଆମେ ଗୋଲ୍ଡ ଦେଖିଥାନ୍ତେ ଦୂତିଙ୍କ ଠାରୁ।
ହଁ, ଅଶୋକ ସାର୍ ତ ରହିଲେ, ସେ ଆଥଲେଟିକ୍ ବିଷୟରେ ଜଣେ ମାନେ ପ୍ରଶିକ୍ଷକ ଏବଂ ସେ ବେଟର ଟେକ୍ନିକାଲି କହିବେ।
ଆଜ୍ଞା।
କାରଣ ଆପଣ ଜାଣିଥିବେ ଟ୍ରାକ୍ରେ ଯେତେବେଳେ ଖାଲି ଲାଇନ୍ ଅପ୍ ହେଉଥିଲା, ସେ ଲାଇନ୍ ଅପ୍ରେ ଯଦି ଆମେ ଏମିତି ଦୂତିକି ଯେଉଁମାନେ ନ ଜାଣିଥିବେ ସେମାନେ ଯଦି ଦେଖିଥିବେ କ୍ୟାମେରା ଯେତେବେଳେ ବୁଲିଲା ଏବଂ ଦୂତିର ହାଇଟ୍ ଏବଂ ଅନ୍ୟ ଯେଉଁମାନେ ଦୌଡ଼ୁଥିଲେ ସମସ୍ତଙ୍କର ହାଇଟ୍ ଜାଣିଥିଲେ ପାଖାପାଖି 6 ଫୁଟ ଥିଲା ଏବଂ ଯେମିତି ଲାଗୁଥିଲା ଇଏ କେମିତି ଏଠି ଫାଇନାଲକୁ ପଳେଇ ଆସିଛି ଏବଂ ତାଙ୍କ ସାଙ୍ଗରେ ଦୌଡ଼ିବ ବୋଲି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା କରିବେ। ଗୋଟେ ଟେକ୍ନିକାଲି ଦେଖିବାକୁ ଗଲେ ଦୂତିର ଆପଣ ଜାଣିଥିବେ ଯେ 100 ମିଟର ରନ୍ରେ ଯେଉଁମାନେ ଦୌଡ଼ନ୍ତି ତାଙ୍କ ସାଙ୍ଗରେ ସ୍ପିଡ଼ ସହିତ ତାଙ୍କର ଷ୍ଟ୍ରାଇଡ୍ ଲେନ୍ଥ ମଧ୍ୟ ମ୍ୟାଟର୍ କରେ ଏବଂ ଅଧିକାଂଶ ଯେଉଁମାନେ ଦୂତି ସାଙ୍ଗରେ କମ୍ପିଟ୍ କରୁଛନ୍ତି ସମସ୍ତଙ୍କର ହାଇଟ୍ ଭଲ। ତେଣୁ ଆମେ ଯେତେବେଳେ ସାର୍ ଯେଉଁ ବର୍ତ୍ତମାନ କହିଲେ ଯେ ପ୍ରଥମେ ତାକୁ ଲଙ୍ଗ ଡିଷ୍ଟାନ୍ସ ପାଇଁ ଟ୍ରେନିଂ ଦିଆଯାଉଥିଲା, ମିଡ୍ ଡିଷ୍ଟାନ୍ସ ପାଇଁ ଟ୍ରେନିଂ ଦିଆଯାଉଥିଲା। ଏଇଥିପାଇଁ ଦିଆଯାଉଥିଲା ଯେ ତା ହାଇଟ୍ ଦେଖିକିରି, ଯେହେତୁ ଗୋଟେ ଝିଅ ହାଇଟ୍ କମ୍, ତେଣୁ ତାକୁ ଆମେ ମାନେ ମିଡଲ୍ ଡିଷ୍ଟାନ୍ସ କିମ୍ବା ଲଙ୍ଗ ଡିଷ୍ଟାନ୍ସ ପାଇଁ ରନିଂ ପାଇଁ କରିବା। କିନ୍ତୁ ଦୂତି ନିଶ୍ଚିନ୍ତ ଭାବରେ ଗୋଟେ ଆଶ୍ଚର୍ଯ୍ୟ ଯେ ସିଏ ସେ ହାଇଟ୍ରେ ମଧ୍ୟ ଏତେ ବଢ଼ିଆ। ଏବଂ ମୋତେ ନିଶ୍ଚିନ୍ତ ଭାବରେ କରେକ୍ଟ କରିବେ, ଅରୁଣ ସାର୍ ବସିଛନ୍ତି, ଯେ ସିଏ ତା ହାଇଟ୍ରେ ଯଦି ତାର ହାଇଟ୍ ଆଉ ଟିକେ ଅଧିକା ହେଇଥାନ୍ତା, ଷ୍ଟ୍ରାଇଡ୍ ଲେନ୍ଥ ଅଧିକା ହେଇଥିଲା, ବୋଧହୁଏ ତା ପାଖାପାଖି କେହି ନଥାନ୍ତେ।
ହାଇଟ୍ କେତେ ମ୍ୟାଟର କରେ ଏ ବି ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଏଠି ଆମେ ଦର୍ଶକଙ୍କୁ ବି କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ। ଏବଂ ଏଇ ଦୂତୀର ସଫଳତା ପରେ ଏବେ ଯେଉଁ ଖୁସିର ମାହୋଲ ସାରା ରାଜ୍ୟ ସାରା ଦେଶରେ ଅଛି, ସେଠି ଆପଣ ବି ସାମିଲ ହେଇପାରିବେ। ଜଣେ ଦର୍ଶକ ଯୋଡ଼ି ହେଲେଣି ଭୁବନେଶ୍ୱରରୁ, ଆଶୁତୋଷ ଜଣେ ଦର୍ଶକ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
Hello, good morning sir.
ଆଜ୍ଞା।
ତ ନିହାତି ରୂପେ ଗୋଟେ ଖୁସିର ମାହୋଲ ଯେ ଦୂତି ଚାନ୍ଦ ସିଲଭର ଜିତିଛନ୍ତି, ଭାରତ ବର୍ଷ ପାଇଁ ଯାହା ଗର୍ବର କଥା, ବିଶେଷ କରି ଓଡ଼ିଶା ପାଇଁ ବହୁତ ସୁନାମ ଆଣିଛନ୍ତି ସେ। Special credit goes to all KIIT and KISS staff. ଆଉ ଗଗନେନ୍ଦୁ ସାର୍ଙ୍କୁ ବି ବହୁତ ଅଭିନନ୍ଦନ, ଯାହା ହଉ ତାଙ୍କର ପ୍ରୋତ୍ସାହନରେ ଦୂତି ଚାନ୍ଦ ଏତେ ଭଲ ପରଫର୍ମାନ୍ସ ଦଉଛନ୍ତି। ତ ବର୍ତ୍ତମାନ ଦୂତି ଚାନ୍ଦ ଭୁବନେଶ୍ୱର ଆସିବେ, କୋଉ ଭଳିଆ ତାଙ୍କୁ ସ୍ୱାଗତ କରିବାର ବନ୍ଦୋବସ୍ତ କରିଛନ୍ତି ସାର୍?
ଆଚ୍ଛା ଡକ୍ଟର ଦାସ, ପ୍ଲାନିଂ ହେଇସାରିଲାଣି ନା ନାହିଁ?
ଆଉ ନିଶ୍ଚିତ ଭାବରେ ସିଏ ଯେତେବେଳେ ଏସିଆଡ଼ରେ ସିଲେକ୍ଟ ହେଲା, ସେଇଟାକୁ ମଧ୍ୟ ଆମେ ସେଲିବ୍ରେଟ୍ କରିଥିଲୁ। କିନ୍ତୁ ସେତିକିବେଳେ ଯେତେବେଳେ ଆସିଲା, ଦୂତି ନିଜେ ତା ତରଫରୁ କହିଥିଲା, କହିଲା ଯେ ମୁଁ ଗୋଟେ ମାନେ ତା ମେଣ୍ଟାଲ ଯେଉଁ ମାନେ ସିଏ ଥିଲା ମାନସିକ ଇଏ ଭିତରେ, ତାପରୁ ଏସିଆଡ଼ରେ ସିଲେକ୍ସନ୍ ହେଲା, ଯେତେବେଳେ ନୂଆ ନ୍ୟାସନାଲ୍ ରେକର୍ଡ଼ କରିଥିଲା, ନ୍ୟାସନାଲ୍ ରେକର୍ଡ଼ କରିବା ବି ଗୋଟେ ବଡ଼ ମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ କୀର୍ତ୍ତି ତା ପାଇଁ।
ନିହାତି।
ତେଣୁ ସିଏ ଯେତେବେଳେ ଆସିଥିଲା, ସେତେବେଳେ ସେ କହିଥିଲା ଯେ ମୋତେ ସାର୍ ଆପଣ ସେଇଭଳିଆ ରିସିଭ୍ କରିବେ। ମୁଁ ତାକୁ କହିଥିଲି ଯେ ଏ ରିସିଭ୍ଟାକୁ ଟିକେ ଆମେ କମେଇ ଦେବା, ଆମେ ତମେ ଏସିଆଡ଼ରେ ଯେତେବେଳେ ପଦକ ଜିତିବ ତାପରେ ଆମେ ତୁମକୁ ଦେବା।
ହଁ ହଁ
ତେଣୁ ଆମେ କମିଟମେଣ୍ଟ କରିଛୁ। ତେଣୁ ନିଶ୍ଚିତ ଭାବରେ ସିଏ ଆସିଲେ ତ କିଟ୍ କିସ୍ ଠାରୁ ଆଉ ଅଧିକା କେହି ଖୁସି ହେବେନି। ଆମର ଫାଉଣ୍ଡର ସାର୍ କାଲିଠାରୁ ବି ମୁଁ ଦେଖିଛି ସେ ଯେମିତି ଖୁସି ଅଛନ୍ତି, ମାନେ କାଲି ପାଖାପାଖି 6-7 ଥର ସେ ବାହାରେ ଥାଇ ମଧ୍ୟ ଦୂତି ବିଷୟରେ ଏବଂ ଦୂତି କେମିତି କେମିତି ରିଆକ୍ସନ୍ କ'ଣ କେମିତି ହେଲା, କାହିଁ ଗୋଲ୍ଡ ଜିତିଲାନି, ତେଣୁ ସେ ନିଶ୍ଚିତ ଭାବରେ ସିଏ ବି ବହୁତ ଖୁସି।
ହଁ।
ତେଣୁ ନିଶ୍ଚିତ ଭାବରେ ଆମେ କିଟ୍ କିସ୍ ତରଫରୁ ଆମର ଯେଉଁ ପିଲାମାନେ ଯେଉଁମାନେ କି ଦୂତିକି ମାନେ ତାଙ୍କର ଆଇଡଲ୍ ବୋଲି ମାନନ୍ତି, ସେମାନେ ନିଶ୍ଚିତ ଭାବରେ ଯିବେ ଏବଂ ଆମେ ସେଇ ପ୍ରକାର ଗୋଟେ ମାନେ ବିଫିଟିଂ ମାନେ ରିସିଭ୍ ତାକୁ କରିବୁ ନିଶ୍ଚିତ ଭାବରେ।
ଆଗକୁ 200 ମିଟର ଅଛି, ଆଉ ଗୋଟେ ମେଡାଲ ଆସିପାରେ।
ହଁ, ନିଶ୍ଚିତ ଭାବରେ 200 ମିଟର ପାଇଁ ଆମର ଆଶା ବଢ଼ିଯାଇଛି, କାରଣ 100 ମିଟର ପରେ ଆପଣ ଜାଣିଥିବେ ଦୂତି ଯେଉଁ ପ୍ରକାର ଇଏରେ ଯାଇଥିଲା, ଯଦି ମେଡ଼ାଲ ନ ଜିତିଥାନ୍ତା, ଆପଣ ଜାଣିଥିଲେ ଯେଉଁ ଯେଉଁ ଲୋକମାନେ ଟିକେ ଟିକେ ଶୋଇ ପଡ଼ିଥିଲେ ତାର ବିରୁଦ୍ଧରେ ଲାଗିଥିଲେ।
ହୁଁ ହୁଁ
ମୁଁ ତ ଜାଣିନି, ଆପଣ ଯଦି ୟା ଭିତରେ ଜାଣିବେ ଗୋଟେ ଲମ୍ବା ଫର୍ଦ୍ଦ ଦୂତିକି ଯେଉଁ ପ୍ରକାର ଇଏ କରିଥିଲା। ଆପଣ ଏବେ ବି ଦୂତି ଯେତେବେଳେ ଆଥଲେଟିକ୍ ଏରିଆରେ ଗଲା, ସେ ସାର୍ଙ୍କୁ ଫୋନ୍ କରି କହିଲା, ସାର୍ ମୁଁ ସିଲେକ୍ଟ ହେଇଛି, ମୋ କୋଚ୍ ସିଲେକ୍ଟ ହେଇନାହାନ୍ତି, କିନ୍ତୁ ମୋତେ ମୋ କୋଚ୍କୁ ମୋ ସାଙ୍ଗରେ ଯିବା ପାଇଁ ନାଗପୁରୀ ରମେଶକୁ ଚାନ୍ସ ଦିଆଯାଉନି।
ହୁଁ
ସେତେବେଳେ ସାର୍ ବି ଯାଇଥିଲେ, ତାଙ୍କର ସାହିର ଯିଏ ସେକ୍ରେଟାରୀ ଥିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆମେ ତାଙ୍କୁ କହିଥିଲେ, ଆପଣ ଯେଉଁ କୋଚ୍ ମାନେ ଯାଇଛନ୍ତି ତା ଦେହରେ କେତେ ଜଣ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି ଅଛନ୍ତି ଏବଂ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି କୋଚ୍ ଯଦି ଜଣେ ଅଛି ଏବଂ ଦ୍ୱିତୀୟ ସେ କୋଚ୍, ତାଙ୍କୁ ଆପଣ ନେଉନାହାନ୍ତି କେମିତି?
ହୁଁ
ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ନିଅନ୍ତୁ, ତାହାର ଯାହା ଖର୍ଚ୍ଚ ହେବା କଥା କିଟ୍ କିସ୍ କରିବ, କିନ୍ତୁ ଆପଣ ଦ୍ୱିତୀୟ ସାଙ୍ଗରେ ତାକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ।
ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ଯଦି ପଦକ ନ ଜିତିଥାନ୍ତା ଦ୍ୱିତୀୟ ପାଇଁ, ଦ୍ୱିତୀୟ ଯେତେବେଳେ ପଦକ ଜିତି ସାରିଲାଣି, ତେଣୁ 200 ମିଟର ସେ ନିଶ୍ଚିତ ଭାବରେ ଆଜି କମାଲ କରିବ।
ଆଜ୍ଞା, ନିଶ୍ଚୟ ଆଶା ତ ଅନେକ ଅଛି, ସମସ୍ତଙ୍କର ଆଶା ରହିଛି। ଆଉ ଜଣେ କଲର ଠିକ୍ ଏହି ସମୟରେ ଆମ ସହିତ ଯୋଡ଼ିଛନ୍ତି, ଗଜେନ୍ଦ୍ର ଅଛନ୍ତି କେନ୍ଦ୍ରାପଡ଼ାରୁ। ଗଜେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ମତାମତ ଦେବା ପାଇଁ, କ୍ଷମା କରିବେ, ଗଜେନ୍ଦ୍ର ଅଛନ୍ତି କେନ୍ଦୁଝରରୁ। ଗଜେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ମତାମତ ଦେବା ପାଇଁ ଚାହିଁବେ?
ହଁ, ମତାମତ ଦବା ପୂର୍ବରୁ ସାର୍, ଜଣେ ଓଡ଼ିଶାର ଜନସାଧାରଣ ହିସାବରେ ମୁଁ ଭାରି ଗର୍ବିତ ଯେ ଏଇଭଳି
ଆଜ୍ଞା
ହୁଁ ହୁଁ
ଜଣେ ସୁଯୋଗ୍ୟ ମାନେ ସନ୍ତାନକୁ ଆମ ଓଡ଼ିଶା ମାଟି ଜନ୍ମ ଦେଇଛି, ଦୁତି ଭଉଣୀଙ୍କୁ,
ଆଜ୍ଞା
ହୁଁ
ଯେ ତାଙ୍କରି ପାଇଁ ଆମେ ସମସ୍ତେ ଆଜି ଆନନ୍ଦିତ, ଗର୍ବିତ, ଉଲ୍ଲସିତ ଯେ ଯାହା ହଉ ଏଇଭଳି ଜଣେ କେତେ କଷ୍ଟ କରି ଆମ ଓଡ଼ିଶା ମାଟିର ନାଁ ରଖୁଛନ୍ତି।
ହୁଁ
ତେଣୁ ଗତକାଲି ଯୋଉ ପବିତ୍ର ରକ୍ଷାବନ୍ଧନ ଥିଲା, ତ ସେଇ ଭଳି ଏକ ଶୁଭ ଅବସରରେ ହିଁ ଏ ଖବର ଆସିଲା।
ହୁଁ ହୁଁ।
ତେଣୁ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ସରକାରଙ୍କୁ, ଯେତେ ସମ୍ଭବ ତାଙ୍କୁ ସହଯୋଗ କରନ୍ତୁ, ଆର୍ଥିକ ସହାୟତା ଦିଅନ୍ତୁ, ଯେମିତି ସେ ଆହୁରି ସୁନାମ ଆଣନ୍ତୁ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଗଜେନ୍ଦ୍ର ବାବୁ ଆପଣଙ୍କ ଫୋନ୍ କଲ୍ ପାଇଁ। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ କି ଗୋଟେ ଖେଳାଳିର ଉଭୟ ଦିଗ ଥାଏ, ଉତ୍ଥାନ ପତନ ଏଇସବୁ ଦିଗ ରହିଥାଏ, ଏବଂ ଦୂତୀଙ୍କ କ୍ଷେତ୍ରରେ ଆମେ ଦେଖିଛେ ସେ ମାନସିକ ସ୍ତରରେ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚାପରେ ସେ ରହିଛନ୍ତି ଏବଂ ତାପରେ ଏଇ ସଫଳତା ଆଣିଛନ୍ତି। ପ୍ରକୃତରେ ଆପଣ ଭାବୁନାହାନ୍ତି କି ଯଦି ଦୂତି ଚିନ୍ତାମୁକ୍ତ ହୋଇକି ଖେଳିଥାନ୍ତେ, ଚିନ୍ତାମୁକ୍ତ ହୋଇକି ଅଭ୍ୟାସ କରିଥାନ୍ତେ, ବୋଧେ ଏଇ ସଫଳତା ଠାରୁ ଆଉ ଟିକେ କିଛି ଅଧିକା ହେଇପାରିଥାନ୍ତା?
ହଁ, ନିଶ୍ଚୟ ଏଇଟା ତା ଉପରେ ପ୍ରେସରଟା ପଡ଼ିଛି। ଜଣେ ଏଥଲେଟ୍ କ'ଣ ପ୍ରତି ମଣିଷର
ଆଜ୍ଞା
ଉତ୍ଥାନ ପତନ ଅଛି। ଆଉ ଏ ଯେଉଁ ଚିନ୍ତାଟା ହୁଏ, ଏ ଚିନ୍ତା ଛୋଟିଆ ଚିନ୍ତା ନଥିଲା ତା ପକ୍ଷରେ।
ବିଲକୁଲ।
ଛୋଟ ପିଲାଟି ସେ କୋ ଫ୍ରାନ୍ସ କୁଆଡ଼େ କେତେ ନ ଯାଇ ସେ ଲଢ଼ିଛି, ତାକୁ ମୁଁ ସଦାବେଳେ ଧନ୍ୟବାଦ ଦିଏ ଏଥିପାଇଁ।
ଆଜ୍ଞା
ଆଉ ଭଗବାନ ବି ତାର ସଫଳ କଲେ ସେଇଟା। ସେ ଯେତେ ଦିନ ଯାଏ ସେ କେସ୍ ଚାଲିଥିଲା, ତାର ଫାୟାର କିଛି ଆସିନଥିଲା ପଜିଟିଭ୍ ରେଜଲ୍ଟ, ସେ ବହୁତ ଚିନ୍ତାମଗ୍ନ ଥିଲା।
ଆଜ୍ଞା
ଆମେ ଜାଣୁ କୋଚ୍ ହିସାବରେ ସାଇକୋଲୋଜି ଆମେ ଜାଣିବୁ ତ, କିନ୍ତୁ ଯେତେବେଳେ କ୍ଲିୟର କଲା ଯେ ଆର କିଛି ନାହିଁ ଦୋଷ, ସେଇଦିନଠୁ ଦୂତୀ ଲାଗିଗଲା ତାର ଇଏରେ।
ଆଜ୍ଞା
ଆଉ ଆଜି ସେ ସଫଳତା ସେଥିପାଇଁ ତାର ବର୍ତ୍ତମାନ ତାର ସେ ଚିନ୍ତା ନାହିଁ ବିଲକୁଲ ତା ମୁଣ୍ଡରେ। ଆଉ ସେଥିପାଇଁ ସେ ଆଜି ଏତେ ଦୂର ଆସିପାରିଛି। ଆଉ ଭବିଷ୍ୟତରେ ଆମେ ଭାବୁଛୁ କି ଅଲମ୍ପିକ୍ ଯାଇକରି ଗୋଟେ ମେଡ଼ାଲ ଆମକୁ ଦେବ, ସେଇଟା ଆମର ଆଶା।
ଓକେ ଶ୍ରୀ ଦାସ, ମୁଁ ଯାହା କହୁଥିଲି ଯେ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ହାଇଟ୍ ବହୁତ ମ୍ୟାଟର କରେ, କିନ୍ତୁ ଦୂତୀଙ୍କ ପ୍ରଦର୍ଶନ ଦେଖିଲେ କାହିଁ ଲାଗୁନାହିଁ ଦୂତୀଙ୍କ ପାଇଁ ହାଇଟ୍ କୌଣସି ମ୍ୟାଟର କରେ। ଦୂତୀ ଯେଉଁ ଜାଗାରେ ଗଲେ ବି ମେଡାଲ ମାରିବେ ମାନେ ମାରିବେ।
ହଁ, ନିଶ୍ଚୟ। ଆମର ଏଥଲେଟ୍ ସମସ୍ତେ କୁହନ୍ତି କି ଭଲି ଖେଳରେ ଗଗନେନ୍ଦୁ ବାବୁ ଅଛନ୍ତି, ଭଲି ଖେଳାଳି, ହାଇଟ୍ଟା ମ୍ୟାଟର କରେ। କିନ୍ତୁ ଆମେ ଏଜ୍ ଏ କୋଚ୍ ଆଉ ପ୍ରଶିକ୍ଷକ ହିସାବରେ ମୁଁ କହୁଛି, ସ୍ପ୍ରିଣ୍ଟ ଇଭେଣ୍ଟରେ ହାଇଟ୍ଟା ଏତେ ମ୍ୟାଟର, ଯାହାର ଆମର ଏକ୍ସପ୍ଲୋସିଭ୍ ପାୱାର ଅଛି, ଫ୍ରିକ୍ୱେନ୍ସି, ଷ୍ଟ୍ରାଇଡ୍ ଫ୍ରିକ୍ୱେନ୍ସି ଏଇଟା ଯାହାର ଅଛି।
ଆଜ୍ଞା ଆଜ୍ଞା। କିନ୍ତୁ ଷ୍ଟାର୍ଟ ତ ନିହାତି ମ୍ୟାଟର କରେ।
ଷ୍ଟାର୍ଟିଂ କାଲି ଦ୍ୱିତୀୟ ଷ୍ଟାର୍ଟିଂ ଟିକେ ଢିଲା ହେଇଛି, ନହେଲେ ସେ ନିଶ୍ଚୟ ତାର ସ୍ୱର୍ଣ୍ଣ ପଦରୁ କିଏ ବଞ୍ଚିତ କରିପାରୁନଥା।
ହଁ
ଶେଷ ପର୍ଯ୍ୟନ୍ତ ବି ସ୍ୱର୍ଣ୍ଣ ପଦକ ଅଛି। ଯେହେତୁ ଯେଉଁ ଝିଅଟା ଫାଷ୍ଟ ହେଲା, ସେଠି ଆଠୁ ଲମ୍ବା ଅଧିକ, ସେ ଚେଷ୍ଟ ଫିନିସିଂ ଦେଇଦେଲା।
ହୁଁ ହୁଁ ଆଡ଼ଭାଣ୍ଟେଜଟା ମିଳିଲା। ଆଜ୍ଞା
ହଁ, ସମସ୍ତେ ଭାବିଲେ ଘରେ ଯେଉଁ ଫିଫ୍ଟି କହିଦେଲା, ଆମ ଘରେ ସବୁ କାନ୍ଦି ପଡ଼ିଲେ। ମୋ ଘରେ ବହୁତ ଲୋକ ବସିଥିଲେ, କିନ୍ତୁ ମୁଁ ଦେଖି ଜଜମେଣ୍ଟ ନାହିଁ, ସେ ସେକେଣ୍ଡ ତାକୁ କାଟିବନି, ଦେଖ ରେଜଲ୍ଟ ଆଉଥରେ ଆସିବ ନା। ମୋ ୱାଇଫ୍ କହୁଛି କ'ଣ ତୁମେ ଏମିତି କହିଦେଉଛ?
ଆଜ୍ଞା।
ବୋଲେ ନାଇଁ ନାଇଁ ଦେଖେ ବୋଲେ। ତାପରେ ସିଲଭର ବାଲା ସବୁ ଆମର ଲୋକ ବାହାରି ପଡ଼ିଲା।
ଜଣେ ଦର୍ଶକ ଯୋଡ଼େଇଲେଣି, ଗୋପାଳ ଯାଜପୁରରୁ ସେ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଗୋପାଳ ବାବୁ।
ହଁ, ନମସ୍କାର ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, ବର୍ତ୍ତମାନ ଆମର କ'ଣ କି ଗର୍ବର ଇଏ, ବିଶେଷ କରି ଆମର ଦୂତୀ ଚାନ୍ଦ ବହୁତ ଘାତ ପ୍ରତିଘାତ ଭିତରେ ସେ ଆଜି ଯୋଉ ଆମ ଭାରତ ବର୍ଷକୁ ତଥା ଆମ ଓଡ଼ିଶାକୁ ଆଣିକି ଯୋଉ ଗର୍ବିତ କରିଛନ୍ତି, ତାହା ତ ଅତୁଳନୀୟ। ବିଶେଷ କରି ଆମ ଯାଜପୁର ମାଟିର ଝିଅ ସିଏ। ସେ ଆଜି ଆମ ପାଇଁ ଯୋଉ ବହୁତ ଘାତ ପ୍ରତିଘାତ ଯୋଉ ଆଣିଛନ୍ତି, ଆମମାନଙ୍କର ଖୁସିରେ ଲହରୀ କହିଲେ ନ ସରେ। କାହିଁକି ନା ଯାହା ହଉ ଝିଅଟି ଆପଣମାନଙ୍କ ଭଳି ତାଙ୍କର ପଥପ୍ରଦର୍ଶକ ତାକୁ ଇଏ ସାର୍ ଗଗନେନ୍ଦୁ ସାର୍, ଦାସ ସାର୍, ଆପଣମାନେ ତାଙ୍କୁ ଯୋଉ ଶିକ୍ଷା, ତାଙ୍କୁ ଯୋଉ ଅନୁସରଣ, ତାଙ୍କୁ ଯୋଉ ଯାହା ଦେଇଛନ୍ତି, ପ୍ରେରଣା ଦେଇଛନ୍ତି, ଯାହା ହଉ ଆଗକୁ ଆଗକୁ ନିଶ୍ଚିତ ସେ ଆମର ଯୋଉ ଆଗକୁ ଯୋଉ ହବାକୁ ଯାଉଛି ଯୋଉ ଆମର ଏସିଆନ ଇଏ ବିଶ୍ୱକପ୍, ତା ଦେହରେ ନିଶ୍ଚିତ ଇଏ କ୍ରୀଡ଼ାରେ ନିଶ୍ଚିତ ସେ ଯୋଗ ନେବେ।
ହୁଁ ହୁଁ ହୁଁ
ନିଶ୍ଚିତ ସେ ଆହୁରି ଆଗକୁ ଆଗକୁ ଯିବେ ମହାବୀରଜା। ତାଙ୍କୁ ଏତିକି ଇଏ କରନ୍ତୁ, ସେ ନିଶ୍ଚିତ ଆହୁରି ସେ ହୁଅନ୍ତୁ ଦୌଡ଼ ରାଣୀ କ'ଣ, ସେ ବିଶ୍ୱରାଣୀ ହୁଅନ୍ତୁ, ବିଶ୍ୱରେ ଦୌଡ଼ ରାଣୀ ହୁଅନ୍ତୁ, ତାଙ୍କର ପରି ଲାଗିଯାଉ ତାଙ୍କ ଇଏରେ। ତେଣୁ ଯାହା ହଉ।
ନିହାତି ଗୋପାଳ ବାବୁ, କେବଳ ଯାଜପୁରବାସୀ ନୁହନ୍ତି, ଓଡ଼ିଶା ନୁହନ୍ତି, ପୁରା ଦେଶବାସୀ ତାଙ୍କ ପାଇଁ ଗର୍ବିତ। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଲାଷ୍ଟ ମୋମେଣ୍ଟ ଫିନିସିଂ ଟାଇମ୍ରେ ଯେମିତି ଗୋଟେ ସସ୍ପେନ୍ସ ଲାଗି ରହିଥିଲା, କ'ଣ ହେବ ରେଜଲ୍ଟ, ସେ ଟାଇମ୍ରେ ଆପଣ କ'ଣ ମେହସୁସ କରୁଥିଲେ? ଆପଣଙ୍କର ଅନୁଭୂତିଟି ବାଣ୍ଟନ୍ତୁ ଗତକାଲିର।
ଆମେ 20-20 ମ୍ୟାଚ୍ ଦେଖିଲା ବେଳେ ଲାଷ୍ଟ ଓଭରରେ ଯେଉଁ ପ୍ରକାର ଥାଏ, ସେଇଭଳିଆ କାଲି 20-20 ଫିନିଶ୍ ହେଇଥିଲା। ଏବଂ କାଲି ଲାଷ୍ଟକୁ ଯାଇକି ଫଟୋ ଫିନିଶ୍ଟା ସବୁବେଳେ ଗୋଟେ ଡିଫିକଲ୍ଟ ଇଏ ହୋଇଥାଏ, କାହିଁକିନା ଫଟୋ ଫିନିଶ୍ ଖାଲି ଆଖିରେ ଦେଖାଯାଇପାରିବନି। ତେଣୁ ଟେକ୍ନିକାଲି ସେମାନେ ଆପଣ ଦେଖିଥିବେ, ଯେଉଁ ଝିଅଟି ଫାଷ୍ଟ ମଧ୍ୟ ହେଲା ଏବଂ ଦ୍ୱିତୀୟ ମଧ୍ୟ ଯେତେବେଳେ ପତାକା ପାଇଁ ଯାଇଥିଲା, ଯାଇକରି ସେଠି ଛିଡ଼ା ହେଇଥିଲା, ସିଏ ମଧ୍ୟ ସିଓର ନଥିଲା। ସେ ଆର ଝିଅଟି ମଧ୍ୟ ଯିଏ ଫାଷ୍ଟ ହେଇଛି ବାହାରିନର, ସିଏ ମଧ୍ୟ ସିଓର ନଥିଲା ଏବଂ ଉଭୟଙ୍କ ମଧ୍ୟରେ ହେଇଥିଲା। ଏବଂ ସମସ୍ତେ କିନ୍ତୁ ଦ୍ୱିତୀୟ ଏବଂ ତା ଭିତରେ 1 2 ଭିତରେ ଚାଲିଥିଲା ଯେ କିଏ ତାଙ୍କ ଭିତରୁ 1 ଅଛି, କିଏ 2 ଅଛି।
ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ଆମେ ଯେଉଁମାନେ ଟିଭି ଦେଖୁଥିଲୁ, ଓଡ଼ିଶାବାସୀ ଯେଉଁମାନେ ବି ତାର ଶୁଭେଚ୍ଛୁମାନେ ଏଠି ଦେଖୁଥିଲେ ଟିଭି, ନିଶ୍ଚିତ ଭାବରେ ସମସ୍ତଙ୍କର ମାନେ କିଛି ସମୟ ପାଇଁ ହୃଦସ୍ପନ୍ଦନ ବନ୍ଦ ହେଇଯାଇଥିଲା ଯେ କ'ଣ ହେବ।
କିଛି ଲୋକ ତ ଏକଥା ଭାବି ଦେଇଥିଲେ ଯେ ଦୂତୀ ବ୍ରୋଞ୍ଜ ପାଇଛନ୍ତି, ଆଉ କିଛି ଭାବି ଦେଇଥିଲେ ଦୂତୀଙ୍କୁ କିଛି ମିଳିନାହିଁ।
ଆପଣ ଦେଖିବେ କିଛି କିଛି ଆପଣଙ୍କର ଚ୍ୟାନେଲ ମଧ୍ୟ ଅଛି, ସେଠି ମଧ୍ୟ ଡିକ୍ଲେୟାର ହେଇଯାଇଥିଲା, ଅଲରେଡ଼ି ସ୍କ୍ରୋଲିଂରେ ଚାଲିଥିଲା ଯେ ଦୂତୀ ବ୍ରୋଞ୍ଜ ଜିତିଲେ ବୋଲି।
ହଁ ହଁ,
ତେଣୁ ନିଶ୍ଚିତ ଭାବରେ, କିନ୍ତୁ ବ୍ରୋଞ୍ଜ ପାଇଁ କିଛି ନଥିଲା, କାହିଁକିନା ଯାହା ଫଇସଲା ହେବାର ଥିଲା 1 2, ଦୂତୀର କଲର୍ଟା ମାନେ ୟେଲୋ ହେବ କି ମାନେ ସିଲଭର ହ୍ୱାଇଟ୍ ହେବ, ତେଣୁ ସେଇ କଲର୍ ଉପରେ ହିଁ ଚାଲିଥିଲା।
1 2।
ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଇଏ ଥିଲା। ଠିକ୍ ଅଛି, ଯେତେବେଳେ ଆମେ ସିଲଭର ଜାଣିଲୁ ଆମକୁ ଏତେ ଖୁସି ଲାଗିନଥିଲା, କିନ୍ତୁ ସିଲଭର ବି ଜିତିବା ସେ ଲେବୁଲରେ ଯାଇକରି ନିଶ୍ଚିତ ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ, ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ଶ୍ରୀ ଅରୁଣ ଦାସ, ଯେତେବେଳେ ଜଣେ ଖେଳାଳି ସଫଳତା ଅର୍ଜନ କରେ, ସ୍ୱାଭାବିକ ଭାବରେ ଜଣେ କୋଚ୍କୁ, ଜଣେ ପ୍ରଶିକ୍ଷକକୁ ଆତ୍ମସନ୍ତୋଷ ମିଳିଥାଏ। ସ୍ୱାଭାବିକ ଭାବରେ ଆପଣଙ୍କୁ ମଧ୍ୟ ଆତ୍ମସନ୍ତୋଷ ମିଳୁଥିବ। କିନ୍ତୁ ଦୂତୀଙ୍କର ଏହି ସଫଳତା ପରେ ଆମେ ଆଶା କରିବା କି ରାଜ୍ୟରେ ଗୋଟେ ପ୍ରକାର ବାତାବରଣ ସୃଷ୍ଟି ହେବ, ଅନ୍ୟ ଝିଅମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆକୃଷ୍ଟ ହେବେ, ଦୂତୀ ଚାନ୍ଦ ଭଳି ଆମେ ମଧ୍ୟ ଟ୍ରାକ୍ରେ ଦୌଡ଼ିବୁ, ଏଇ ଗୋଟେ ବାତାବରଣ ସୃଷ୍ଟି ହେବ କି?
ନିଶ୍ଚିତ ଭାବରେ ଏଇଟା ଆହ୍ୱାନ ଅଛି, ଯେଉଁ କୁହନ୍ତି ଯାହା ବାପା ଟିକେ ଟିକେ ଘୋଡ଼ା ଚଢ଼େ ତାକୁ ଆଉ ଭଲ ଘୋଡ଼ା ଚଢ଼େ।
ଆଜ୍ଞା ଆଜ୍ଞା
ଏଇଟା ବି ଦୁତି ତା ବଡ଼ ଭଉଣୀ ବି ଖେଳୁଥିଲା, ସରସ୍ୱତୀ ଚାନ୍ଦ, ସେ ବି ଆମ ପାଖରେ ଥିଲା।
ହୁଁ ହୁଁ
ଆଉ ଦୁତିରେ ପୁରା ପ୍ରଭାବ ତା ବଡ଼ ଭଉଣୀ ଉପରେ ପଡ଼ିଛି। ତା ବଡ଼ ଭଉଣୀ ଆଣି ହୋଟେଲରେ ଜଏନ୍ କରିଥିଲା ପ୍ରଥମେ ସ୍ପୋର୍ଟସ୍ ହୋଟେଲରେ। ଆଉ ଏଇଟା ଓଡ଼ିଶାବାସୀ କ'ଣ ଭାରତବାସୀ ବି ତାର ଅନୁସରଣ କରିବେ ଯେ ଆମର ଝିଅ କାହିଁକି ନ ହେଇପାରିବ ସ୍ପ୍ରିଣ୍ଟରରେ।
ଆଜ୍ଞା
ସବୁ କହନ୍ତି ସ୍ପ୍ରିଣ୍ଟରେ ମାରିବା ବହୁତ କଷ୍ଟ, ଏସିଆ ଲେଭେଲରେ ଏସିଆନ୍ ଚାମ୍ପିଅନସିପ୍ରେ ମାରିବା ସହଜ, କିନ୍ତୁ ଏସିଆନ୍ ଗେମ୍ ମେଡ଼ାଲ ଆଣିବା ବହୁତ କଷ୍ଟ।
ହୁଁ ଆଜ୍ଞା
ଫରକ ବହୁତ ଅଛି, ଏସିଆନ୍ ଚାମ୍ପିଅନସିପ୍ ଏସିଆନ୍ ଗେମ୍ସ ବହୁତ ଫରକ। ତେଣୁକରି ଦୁତି ଯେଉଁ ଆମକୁ ସିଲଭର ଦେଇଛି, ସିଲଭର, ଗୋଲ୍ଡ ଆଉ ବ୍ରୋଞ୍ଜ ତିନିଟା ଭିତରେ ଏତେ ଫରକ ନାହିଁ, କିନ୍ତୁ ଲୋକ ଭାବନ୍ତି।
ହୁଁ ହୁଁ
କିନ୍ତୁ ଆମେ ଯେ କୋଚ୍ କହିବୁ ମେଡ଼ାଲଟା ଆମର ଆସିଲା, ଆଗ କାଳକୁ ଅଛି ପାର୍ଟିସିପେସନ୍ ବିଗ୍ ଥିଙ୍ଗ ବୋଲି କହନ୍ତି, କିନ୍ତୁ ଆମର ଲୋକମାନେ ମେନି ହେଲାଣି ମେଡ଼ାଲ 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 ସମସ୍ତେ ଭାବନ୍ତି।
ଆଜ୍ଞା ଆଜ୍ଞା
ସେଇଟା ବି ସତ କଥା। ଆମେ ଏତେ ତା ପାଇଁ କରୁଛେ, ସବୁ ସମସ୍ତେ ଆଶା, ବାପା ମା, ଦେଶବାସୀ, ପ୍ରଦେଶବାସୀ, ଗାଁବାସୀ ସମସ୍ତେ ତା ପାଇଁ କେତେ ପୂଜା ଅର୍ଚ୍ଚନା କରୁଛନ୍ତି।
ଆଜ୍ଞା
ଆମର ସମସ୍ତେ ଗୋଟେ ଯିଏ ହେଲେ ମୁଁ ବି କହିବି ମୋ ପୁଅ କିନ୍ତୁ ଭଲ ଚାକିରି କରିବ, ଭଲ ପଢ଼ିବ, ସମସ୍ତଙ୍କର ସମସ୍ତେ କହିଦେବା ସିନା, ଖାଲି ବିଏଡ଼୍ ପାସ୍ ବୋଲି କହିଦେବା ନା କ'ଣ।
ଆଜ୍ଞା
ତେଣୁକରି ସେ ଯାହା ତାର ନିଶ୍ଚୟ ପ୍ରଭାବ ପଡ଼ିବ ଆମ ଓଡ଼ିଶାବାସୀ ପ୍ରତି, ଆମର ଝିଅମାନଙ୍କ ପାଇଁ, ପୁଅମାନେ ସମସ୍ତଙ୍କ ପାଇଁ ପଡ଼ିବ, ଖାଲି ଝିଅ ବୋଲି ନାହିଁ। ଆଉ ସମସ୍ତେ ଏହାର ଫାଇଦା ନେବେ।
ଆଜ୍ଞା, ନିଶ୍ଚୟ। ଡକ୍ଟର ଗଗନେନ୍ଦୁ ଦାସ, ଦୁତି ଚାନ୍ଦକୁ କିଟ୍ ପକ୍ଷରୁ ପ୍ରୋତ୍ସାହନ ଦିଆଯାଉଛି, ତାଙ୍କ ପଛରେ ଛିଡ଼ା ସବୁବେଳେ କିଟ୍ ଛିଡ଼ା ହେଉଛି। ତାଙ୍କର ଯେକୌଣସି ଉତ୍ଥାନ ପତନ କଥା କୁହନ୍ତୁ, ସବୁ ସମୟରେ କିଟ୍ ତାଙ୍କ ସହିତ ଦୃଢ଼ ଛାଇ ଭାବରେ ରହୁଛି, ଯାହାଦ୍ୱାରା ଏଇଭଳି ଏକ ସଫଳତା ସମ୍ଭବ ହୋଇପାରୁଛି। ପ୍ରକୃତରେ ମୋର ପ୍ରଶ୍ନ ଏହା ଆପଣଙ୍କୁ ରହିବ କି ଦୁତି ଭଳି ପ୍ରତିଭାକୁ ଆପଣ ଯେମିତି ଚୟନ କଲେ, ସେଇଭଳି ରାଜ୍ୟର ଅନ୍ୟ ପ୍ରତିଭାମାନଙ୍କୁ ଚୟନ କରିବା, କିଟ୍ ସେମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନଙ୍କ ସହିତ ରହିବା, ତା ପାଇଁ କ'ଣ ବ୍ୟବସ୍ଥା ସବୁ ହାତକୁ ନିଆଯାଉଛି?
ହଁ, ଆମେ ତ ଏଠି ଦୁତି ବିଷୟରେ ଆଲୋଚନା କରୁଛୁ। ଏଇ କିଛି ଦିନ ପୂର୍ବରୁ ଗୋଟେ ସମ୍ବର୍ଦ୍ଧନା ଆମର ସାମନ୍ତ ସାର୍ ଆୟୋଜନ କରିଥିଲେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ।
ଆଜ୍ଞା
ଆମେ ଚାରିଟି ଝିଅ ଆମର ଯାଇଛନ୍ତି ଆମ ଅନୁଷ୍ଠାନରୁ, ତାଙ୍କୁ ସମସ୍ତଙ୍କୁ କିଟ୍ ସମାନ ଭାବରେ ପ୍ରୋତ୍ସାହିତ କରୁଛି।
ଆଜ୍ଞା ହୁଁ ହୁଁ
ଏବଂ ଯୌନା ହୁଅନ୍ତୁ କି ପୂର୍ଣ୍ଣିମା ହେମ୍ବ୍ରମ ହୁଅନ୍ତୁ କି ଆପଣଙ୍କର ଋତୁପର୍ଣ୍ଣା ପଣ୍ଡା ହୁଅନ୍ତୁ କିମ୍ବା ଦୁତି।
ଆଜ୍ଞା
କିନ୍ତୁ ଦୁତି କଥାଟା ଟିକେ ସ୍ପେଶାଲ ଥିଲା। ମୁଁ ଜାଣିଛି ଆମର ଫାଉଣ୍ଡର ସାର୍ ସବୁବେଳେ ଯେଉଁମାନେ ଦୁଃଖୀ ରଙ୍କି ଗରିବ ଏବଂ ଯେଉଁ ପିଲାମାନଙ୍କର ଆକ୍ଚୁଆଲି ଆଗ ସାହାଯ୍ୟ ଦରକାର ଥାଏ ସେଇମାନଙ୍କୁ ହିଁ ସପୋର୍ଟ କରନ୍ତି।
ହୁଁ ହୁଁ
2013ରେ ଯେତେବେଳେ ଦୁତି ଆସିଥିଲା ପ୍ରଥମେ ଜଏନ୍ କରିବାକୁ, ସେତେବେଳେ ତାର କୋଚ୍ ଯିଏ ଥିଲେ ସିଏ ମୋତେ କହୁଥିଲେ ଯେ କହିଲେ ଇଏ ହେଉଛି ଅଲମ୍ପିକ୍ ମ୍ୟାଟେରିଆଲ୍। ମୁଁ ସେଇ ୱାର୍ଡ଼ଟି ସାର୍ଙ୍କୁ ଯେତେବେଳେ କହିଲି, ସାର୍ କହିଲେ ତୁମେ କହୁଛ ଅଲମ୍ପିକ୍ ମ୍ୟାଟେରିଆଲ୍?
ଆଜ୍ଞା
ମୁଁ କହିଲି ହଁ, ସେଇ ଏଜ୍ ଗ୍ରୁପ୍ରେ ପିଟି ଉଷା ଯାହା ଆଚିଭ୍ କରିଥିଲେ ଦୁତି ବର୍ତ୍ତମାନ ତାଠୁ ଭଲ ଆଚିଭ୍ କରୁଛି, ତେଣୁ ସିଏ କାହିଁ ଆଉ ଗୋଟେ ପିଟି ଉଷା ହେବନି?
ପିଟି ଉଷାଙ୍କ ଠାରୁ ଭଲ ଟାଇମିଂ ଅଛି ଦୁତିଙ୍କର।
ହଁ, ଭଲ ଟାଇମିଂ ଅଛି। ତେଣୁ ସେଇ ଏଜ୍ରେ ଯଦି ପିଟି ଉଷା କରିଥିଲେ, ଆମେ ତ ଯେତେବେଳେ କୋଚ୍ ମାନେ ସାର୍ ଜାଣିଛନ୍ତି, ଯେତେବେଳେ ଆମେ ଚୟନ କରୁ ଆମେ ସେଇଆ ହିଁ ଦେଖୁ ୟାର୍ଡଷ୍ଟିକ୍ ଯେ ସେଇ ଏଜ୍ ଗ୍ରୁପ୍ରେ ଯେତେବେଳେ ଚମ୍ପିଆନ୍ ଆଥଲେଟ୍ଟା କ'ଣ ଆଚିଭ୍ କରୁଥିଲା ଏବଂ ଇଏ ଆଥଲେଟିକ୍ କ'ଣ, ଯଦି ଇଏ ସେଇଆ ତାହେଲେ ତାକୁ ସେଇଭଳିଆ ଦେଲେ ସିଏ ନିଶ୍ଚିନ୍ତ ଭାବରେ ଆଗକୁ ଯିବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସେଇ ବିଷୟରେ କଥାବାର୍ତ୍ତା ହେଇକି ତାଙ୍କୁ ଦେଇଥିଲୁ। ଏବଂ ସିଏ ପ୍ରଥମେ ଜଏନ୍ କରୁ କରୁ ଯେତେବେଳେ ଗୋଟେ ସ୍ପାଇକ୍ ପାଇଯାଇଥିଲା, ସେତେବେଳେ ସେ ସ୍ପାଇକ୍ କ'ଣ ଭଲ ଭାବରେ ଜାଣିନଥିଲା।
ଆଜ୍ଞା
ସାର୍ ତାକୁ ଗୋଟେ ସ୍ପାଇକ୍ ଦେଇଥିଲେ। ସେ ଯାଇଥିଲା ପୁନେରେ ଏସିଆନ୍ ଚାମ୍ପିଅନସିପ୍, ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁଟା ଆପଣ କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା, ତା ପୂର୍ବରୁ ଯେଉଁଟା ପୁନେରେ ହେଇଥିଲା ସେଠି। ଏବଂ ପ୍ରଥମ ଇଏରେ ସେ ଦୌଡ଼ି ଦୌଡ଼ି ଗୋଟେ ପ୍ରଥମ ଆନ୍ତର୍ଜାତୀୟ ପଦକ ସେ ପାଇଥିଲା ସେଠି, ବ୍ରୋଞ୍ଜ ପଦକ ପାଇଥିଲା ଏବଂ ତାପରେ ସମସ୍ତଙ୍କର ଆଶା ବଢ଼ିଯାଇଥିଲା। କିନ୍ତୁ ତାପରେ ଏଇ ଯେଉଁ ବ୍ୟାଡ୍ ଫେଜ୍ ଆସିଲା, ମୁଁ ଦେଖିଛି ଦୁତି ଗୋଟେ ଝିଅ, ତା ପଛରେ ଯଦି ଆଜି ମାନେ ଆପଣମାନେ କହୁଛନ୍ତି ଯେ ଓଡ଼ିଶାରୁ ଆହୁରି ଆଥଲେଟ୍ ମାନେ ଇଏ ହେବେ, ଠିକ୍ ଅଛି, ଯେତେ ଆଥଲେଟ୍ ଆମର ଓଡ଼ିଶାରୁ ବାହାରିଛନ୍ତି, ମୁଁ ଦେଖିଛି ଅମିୟ ଏବଂ ଦୁତି ଏମାନଙ୍କୁ ଯଦି ଠିକ୍ ଭାବରେ ଆମେ ହ୍ୟାଣ୍ଡେଲ୍ କରିନୁ, ବର୍ତ୍ତମାନ ତ ଦୁତି ପାଇଁ ଠିକ୍ ଅଛି, ଦୁତି ପାଇଁ ସାମନ୍ତ ସାର୍ ବାହାରି ପଡ଼ିଲେ।
ଆଜ୍ଞା ହୁଁ ଆଜ୍ଞା
ତେଣୁ ସବୁ ଆଥଲେଟ୍ ଯେଉଁମାନେ ଅସୁବିଧାରେ ଥିବେ କିମ୍ବା ଏଇଭଳିଆ ଅସୁବିଧାରେ ଥିବେ ଏବଂ ସେମାନେ ଅକାଳରେ ତାଙ୍କର ମାନେ ପ୍ରତିଭା ଲୁଚି ଯାଇଥିବ, ସେଭଳିଆ ଲୋକକୁ ଚୟନ କରିକି ଏବଂ ତାଙ୍କୁ ଯଦି ଜଣେ ଲୋକ ସପୋର୍ଟ ନ କରିବ, ଯଦି କିଟ୍ କିସ୍ ଆଜି ତା ପଛରେ ନଥାନ୍ତା ତାହେଲେ ଆଜି ଦୁତିର ମଧ୍ୟ ଦୁତି ଆମେ ସଫଳତା ଦେଖିପାରିନଥାନ୍ତୁ।
ଆଜ୍ଞା ଏ ତ ହୁଏତ ଆମେ ଏଇ ସଫଳତା ଦେଖିପାରିନଥାନ୍ତେ।
ଅମିୟ ମଧ୍ୟ କିଛି ଇଏ ପାଇଁ ହେଇଯାଇଛି, ଅମିୟକୁ ଠିକ୍ ଭାବରେ ସପୋର୍ଟ କରାଯାଇନି, ଅମିୟର ସବୁବେଳେ ସେଇଟା ଅଭିମାନ।
ଆଜ୍ଞା
ତେଣୁ ଏମାନଙ୍କର ପାଖରେ ପୋଟେନ୍ସିଆଲ୍ ଅଛି।
ବିଲକୁଲ।
ତେଣୁ ମୁଁ କହିବି ଓଡ଼ିଶା ସରକାର ହୁଅନ୍ତୁ କି ଆଜି ଯେଉଁ ସଫଳତାରେ ଆମେ ଖୁସି ହେଉଛୁ, ସମସ୍ତେ ଖୁସି ହେଉଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ କହୁଛି କ'ଣ ପାଇଁ ଆଥଲେଟିକ୍ସରେ ସିଏ ଯଦି ଯାଉଛି ତା କୋଚ୍କୁ ତା ସାଙ୍ଗରେ ପଠାଯାଉନଥିଲା। ତେଣୁ କିଛି ନା କିଛି କେଉଁଠି ନା କେଉଁଠି ଆମର ଆଥଲେଟ୍ ମାନେ ଯେଉଁମାନେ କି ଏହିପରି ଭାବରେ ପରିଶ୍ରମ କରୁଛନ୍ତି ଏବଂ ଏହିପରି ଭାବରେ ଦେଶ ପାଇଁ ମାନେ ପଦକ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ମିଳୁଛି। ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ଯାହାଦ୍ୱାରା କି ଆମର ଆଗକୁ ଯେଉଁ ମାନେ ଆସୁଛନ୍ତି ମାନେ ପ୍ରତିଭା ମାନେ ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଆମେ ୟୁଜ୍ କରିପାରିବା ଏବଂ ଭାରତ ପାଇଁ ବେଶୀ ପଦକ ଆସିପାରିବ।
ନିହାତି ଡକ୍ଟର ଦାସ, କିଟ୍ର ଗୋଟିଏ ବଡ଼ ଅବଦାନ ରହିଛି, ସେଥିପାଇଁ ତ ଦୁତି ଗତକାଲି ମଧ୍ୟ ଯେତେବେଳେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ, କିଟ୍କୁ ବି ସେ ଧନ୍ୟବାଦ ଜଣାଇଥିଲେ ଏବଂ ଶ୍ରେୟ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଇଥିଲେ। ଏଠି ଆଉ ଜଣେ ଦର୍ଶକ ଅଛନ୍ତି କ୍ଷୀରୋଦ, ସେ ସମ୍ବଲପୁରରୁ ଆମକୁ ଫୋନ୍ କରିଛନ୍ତି, ତାଙ୍କ ସହିତ ବି କଥା ହେଇ ନେବା। ଆପଣଙ୍କୁ ସ୍ୱାଗତ ଆଜ୍ଞା।
କ୍ଷୀରୋଦ ବାବୁ, ଶୁଣିପାରୁଛନ୍ତି କି?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା
ଆଉ ଦୁତି ଚାନ୍ଦକୁ ଆମର ବହୁତ ବହୁତ ଶୁଭେଚ୍ଛା। ସାରା ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ତାଙ୍କୁ ବିଶେଷ ଭାବରେ ଆମେ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛୁ।
ହଁ,
ଆଜ୍ଞା
ସାରା ଓଡ଼ିଶା ପାଇଁ ସେ ଗର୍ବ ଆଣିଛନ୍ତି। କିନ୍ତୁ ସରକାର ତାଙ୍କୁ କ'ଣ କରିପାରିବେ ବର୍ତ୍ତମାନ ଦେଖିବାର କଥା। ସେ ଏତେ ବଡ଼ ମେଡାଲ ଆଣିଲେ, ସରକାର ତାଙ୍କୁ ଠିକ ହିସାବରେ ଥଇଥାନ କରିବା କଥା, ତାଙ୍କୁ କ'ଣ ପ୍ରୋତ୍ସାହନ ରାଶି ଦେବେ ତାହା ମଧ୍ୟ ଏବେ ଡିକ୍ଲେୟାର କରିବା କଥା, ସମସ୍ତେ ଜାଣିବା କଥା।
ପ୍ରୋତ୍ସାହନ ତ ନିହାତି ଦରକାର। ଧନ୍ୟବାଦ ଆପଣଙ୍କର ମତାମତ ପାଇଁ କ୍ଷୀରୋଦ ବାବୁ। ଆପଣଙ୍କର ଡକ୍ଟର ଦାସ ଯେଉଁଭଳି ଭାବରେ ଆପଣଙ୍କ ସହିତ କଥା ହେଉଥିଲେ, କିଟ୍ ଯେଉଁଭଳି ଭାବରେ ସହାୟତା ଦେଇ ଆସିଛି ଦୂତୀଙ୍କୁ, ଏ ତ ଗୋଟେ ବିଭିନ୍ନ ଗୋଟେ ଦିଗ ରହିଛି। ତା ବି ବର୍ତ୍ତମାନ ଆମେ ଯଦି ଦେଖିବା, ଗୁଆହାଟୀର ନ୍ୟାସନାଲ ଆଥଲେଟିକ୍ ମିଟ୍ ଯେଉଁ ହେଉଥିଲା, ରେକର୍ଡ ପ୍ରଦର୍ଶନ କରିଥିଲେ ଦୂତି। ଆପଣଙ୍କୁ ଲାଗୁନି ବର୍ତ୍ତମାନ ଧୀରେ ଧୀରେ ଦୂତୀଙ୍କର ଟାଇମିଂକୁ ନେଇ ପ୍ରଦର୍ଶନ ଟିକେ ଆଗକୁ ବଢୁଛି?
ନିଶ୍ଚିତ ଭାବରେ ଦୂତିକି ଯଦି ଅଲମ୍ପିକରେ ଆମେ ଯେଉଁ ଭାବୁଛୁ ଟୋକିଓ ଅଲମ୍ପିକରେ ଦୂତି ଭଲ କରିବ ବୋଲି, ତାହେଲେ ନିଶ୍ଚିତ ଭାବରେ ସିଏ ମାନେ 11 ସେକେଣ୍ଡ ଭିତରେ ତା ପ୍ରଦର୍ଶନ ରହିବା ଦରକାର। ଏବଂ ଗଲା ପୂର୍ବରୁ ମୁଁ ତାଙ୍କ କୋଚ୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସିଏ ମଧ୍ୟ କହୁଥିଲେ ଯେ କହିଲେ ଆମର ଟାର୍ଗେଟ୍ ଅଛି 11.15, ଆମେ ସେ ଟାର୍ଗେଟଟା ଆମେ ଏସିଆଡ଼ରେ କରିବା ପାଇଁ। ହୁଏତ କାଲି ମାନେ ସେଇଟା ସେ ପ୍ରଦର୍ଶନଟା ସେ କରିପାରିଲେ ନାହିଁ, କିନ୍ତୁ ସେମାନଙ୍କର ଟାର୍ଗେଟ୍ ଅଛି ଯେ ଦୂତି ବର୍ତ୍ତମାନ ଯେଉଁ ପ୍ରକାର ପ୍ରାକ୍ଟିସ୍ କରୁଛି ଏବଂ ଯେଉଁ ପ୍ରକାର ପ୍ରାକ୍ଟିସ୍ରେ ଟାଇମିଂ ଦେଉଛି, ତେଣୁ ଆମର 11.15 ଏଇ ନିକଟ ଭବିଷ୍ୟତରେ ଆମେ ସେ ଟାର୍ଗେଟଟା ପାଇବୁ। କିନ୍ତୁ ତାଙ୍କର ଟାର୍ଗେଟ୍ ଅଛି ଦୂତିକୁ 11 ଭିତରେ ଦୌଡ଼ିବାକୁ। ସେ ନିଶ୍ଚିତ ଭାବରେ ବହୁତ କଷ୍ଟ ଏଇଥିପାଇଁ ଯେ ଦୂତିର ହାଇଟ୍କୁ ନେଇ ମୁଁ ପୁଣି ଥରେ କହିବି, ନିଶ୍ଚିତ ଭାବରେ ଦୂତିର ହାଇଟ୍ ମ୍ୟାଟର କରେ। ସାର୍ ଯେଉଁ କହୁଥିଲେ ଫ୍ରିକ୍ୱେନ୍ସି, ବର୍ତ୍ତମାନ ଦୂତି ବିଶ୍ୱରେ ଯେତେ ମହିଳା 100 ମିଟର ଦୌଡ଼ୁଛନ୍ତି ସବୁଠାରୁ ଦ୍ରୁତଗାମୀ ମହିଳା ବା ତାଙ୍କର ସ୍ପିଡ୍ ଅଧିକା, ଫ୍ରିକ୍ୱେନ୍ସି ଅଧିକା। କିନ୍ତୁ ଯେହେତୁ ଦୂତି ପାଖରେ ଟିକେ ହାଇଟ୍ କମ୍ ଅଛି, ତେଣୁ ଦୂତିକି ନିଶ୍ଚିତ ଭାବରେ ଅନ୍ୟମାନେ ଗୋଟେ ଷ୍ଟେପ୍, ତାଙ୍କର ଗୋଟେ ଷ୍ଟେପ୍କୁ କିମ୍ବା ତାଙ୍କର 2 ଷ୍ଟେପ୍କୁ ଦୂତିକି 3 ଷ୍ଟେପ୍ ନେବାକୁ ପଡ଼ୁଛି। ଆପଣ ଜାଣିଛନ୍ତି 3 ଷ୍ଟେପ୍ର ନିଶ୍ଚିତ ଭାବରେ ଟାଇମିଂଟା ଅଧିକା ପଡ଼ିବ। ତେଣୁ ସେ ଦୃଷ୍ଟିରୁ ଦୂତି ତାକୁ ଆଡ଼ଜଷ୍ଟ କରୁଛି ଏବଂ ତା ପାଖରେ ଯେହେତୁ ସ୍ପିଡ୍ ଭଗବାନ ଦେଇଛନ୍ତି, ତେଣୁ ସିଏ ମାନେ ତାକୁ ଆଡ଼ଜଷ୍ଟ କରିକି ତାର ପରଫର୍ମାନ୍ସ ଦେଇପାରୁଛି। ତେଣୁ ନିଶ୍ଚିତ ଭାବରେ ଦୂତି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏବଂ ଦୂତିକି ଯେଉଁ ବୟସରେ ସେ ବର୍ତ୍ତମାନ ଦୂତି ଅଛି 21-22 ବର୍ଷ ତାକୁ ଜମା, ସେ ପାଖାପାଖି ଆହୁରି 6-7 ବର୍ଷ ଆମେ ଆଟଲିଷ୍ଟ ଖେଳୁଛୁ, ଯଦି ଭଗବାନ ତାକୁ ରଖିବେ ଖେଳିବ। ଏବଂ 2-2ଟା ଅଲମ୍ପିକ୍ସ ଅଛି, ଟୋକିଓ ଅଲମ୍ପିକ୍ସ, ତାପର ଅଲମ୍ପିକ୍ସ ମଧ୍ୟ ଆଶା କରୁଛୁ ସେତେବେଳକୁ ଦୂତି ମ୍ୟାଚିଓର୍ଡ ହେଇଯାଇଥିବ ଏବଂ ଦୂତି ଏକ୍ସପିରିଏନ୍ସ ହେଇଯାଇଥିବ। ସେ ଏକ୍ସପିରିଏନ୍ସକୁ ନେଇ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ଅଲମ୍ପିକରେ ପଦକ ଆଣିବ, ସେଇ ଆଶା ଆମେ ରଖିଛୁ।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ନାରାୟଣ ଅଛନ୍ତି ଗଞ୍ଜାମରୁ। ନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା ଭଞ୍ଜନଗରରୁ କହୁଥିଲି, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ କହୁଥିଲି।
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା, କୁହନ୍ତୁ।
ଦୂତି ଭଉଣୀ ଏତେ ଖୁସି ଦେଇଛି ଆମକୁ, ଏତେ ଗୌରବ ଦେଇଛି ଆମକୁ ଯେ କାଲି ରାତିରୁ ଏତେ ଅତ୍ୟନ୍ତ ଖୁସି ମୁଁ, କିନ୍ତୁ ବହୁତ ଖୁସି।
ଆଜ୍ଞା
କିନ୍ତୁ ଭଗବାନ ତାକୁ କରନ୍ତୁ, ପ୍ରଭୁ ଜଗନ୍ନାଥ ତାକୁ କରନ୍ତୁ ଯେ ସିଏ ଅଲିମ୍ପିକରେ ସେ ଦୌଡ଼ରାଣୀ ହଉ,
ହଁ
ଆଜ୍ଞା ଆଜ୍ଞା,
ଆଉ ସିଏ ଆମ ପାଇଁ ଅତ୍ୟନ୍ତ ଗୌରବ ଆଣୁ।
ନିଶ୍ଚୟ।
ଆଉ ପ୍ରଥମରେ ଆଜ୍ଞା ମୁଁ ତାଙ୍କ ଦୂତି ରାଣୀଙ୍କର ତାଙ୍କର ସାର୍ ମୁଁ ପ୍ରଥମରେ ମୁଁ ନମସ୍କାର କରୁଛି,
ହଁ,
ଆଜ୍ଞା ଆଜ୍ଞା,
ତାକୁ ଯେ ଏତେ ଦୂର ପହଞ୍ଚିଛନ୍ତି।
ହୁଁ ହୁଁ ବହୁତ ବହୁତ ଧନ୍ୟବାଦ ନାରାୟଣ ବାବୁ ଆପଣଙ୍କ ଫୋନ୍ କଲ୍ ପାଇଁ। ଶ୍ରୀ ଅରୁଣ ଦାସ, ଯେତେବେଳେ ଜଣେ ଖେଳାଳି କିଛିଟା ସଫଳତା ଆଣେ ଆମର ଆଶା ମଧ୍ୟ ବଢ଼ିଯାଏ। ଏହି କ୍ରମରେ ଆମେ ଆଶା କରୁଛେ କି ଦୂତି ଅଲିମ୍ପିକ୍ସରେ ମଧ୍ୟ ମେଡାଲ ଆଣିବେ, ଆଉ ଭଗବାନ କରନ୍ତୁ ସେଇ ଆଶା ଆମର ପୂରଣ ହେଉ। କିନ୍ତୁ ପ୍ରଶ୍ନ ହେଉଛି ଏଇ ଟାଇମିଂ ସହିତ ଅଲିମ୍ପିକ୍ସରେ ଦୂତି ସଫଳତା ଆଣିବେ କି?
ହଁ, ଆମର ତ ଆଶା ନିଶ୍ଚୟ ଆଗକୁ ନହେଲେ ସଫଳ ମିଳେନି।
ଆଜ୍ଞା
ସମସ୍ତେ ଗୋଟେ ସ୍ୱପ୍ନ ଦେଖିବାର ଆଶା ଅଛି, ଆଉ ଆମେ ବି ଆଶା କରୁଛେ ଦୂତି କେମିତି ଆଗକୁ ଅଲମ୍ପିକ୍ ଯିବ।
ବିଲକୁଲ, ହଁ
କିନ୍ତୁ ଏଇ ଟାଇମ୍ରେ ମୁଁ ଯାହା ଆମର ଇଏ ଅନୁସାରେ ତାର ସଫଳତା ଆସିପାରୁନି। ସେ ଯଦି 11 ଯେଉଁ ଆମର ହଁ 11 ଆର୍ 11 ତଳକୁ ଆସିଲେ ସିଏ ଅଲମ୍ପିକରେ ସଫଳ, ଏଇଟା ନିଶ୍ଚୟ ସିଏ କରିବ ବୋଲି ଆମର ଆଶା।
ସାର୍ କହୁଥିଲେ ଯାହା ଆଗରୁ। ଆଜ୍ଞା
କାହିଁକି ସେ ଦିନକୁ ଦିନ ତାର ଇମ୍ପ୍ରୁଭ୍ ହେଉଛି, ଆଉ ସେ ବୟସ ତାର ହେଇନାହିଁ, ସେ ଛୋଟିଆ ପିଲାଟି ଆମ ଆଗରେ ଦେଖିଛୁ ତାକୁ।
ଏକ୍ଜାକ୍ଟଲି।
ଆଉ ସେ ଯେମିତି କୋଚ୍ ପାଉଛି, ଯେମିତି ସବୁଠୁ କିଟ୍ସ ଫିଟ୍ସ ସବୁ ଆଶୀର୍ବାଦ ବାବୁ ହଉ, ସେ ଅଚ୍ୟୁତ ବାବୁ ହଉ, ସମସ୍ତେ ତାପରେ ଭାରତ ଓଡ଼ିଶା ସରକାର ହଉ, ଭାରତ ସରକାର, ସମସ୍ତେ ତାପରେ ସହାନୁଭୂତି ଅଛନ୍ତି। ତାକୁ ନହେଲେ ସେ ଦୂର ଆସିପାରିନଥାନ୍ତା।
ସବୁଠୁ ବଡ଼ କଥା ସାର୍ ଯେ ଦୂତୀଙ୍କ ଉପରେ ସମସ୍ତଙ୍କର ଭଲ ପାଇବା ଅଛି, ସେଥିପାଇଁ ଦୂତି ଆଜି ଏଇ ଜାଗାରେ। ଆଉ ଜଣେ ଦର୍ଶକ ଅଛନ୍ତି ତପନ, ଜଗତସିଂହପୁରରୁ ଫୋନ୍ କରିଛନ୍ତି ସେ, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହ୍ୟାଲୋ।
କୁହନ୍ତୁ ତପନ ବାବୁ।
ସାର୍ ନମସ୍କାର ସାର୍।
ଆଜ୍ଞା କୁହନ୍ତୁ।
ସାର୍, ଯାହା ବି ଗୋଟେ ଖୁସି ଲାଗିଲା ଯେ ଆମ ଓଡ଼ିଶାର ଗୋଟେ ଝିଅ ଗୋଟେ ମେଡ଼ାଲ ପାଇଲେ, ବହୁତ ଖୁସି ଲାଗୁଛି ସାର୍।
ହଁ, କେବଳ ଆପଣଙ୍କୁ ନୁହେଁ, ଆମ ସମସ୍ତଙ୍କୁ ବି ଗର୍ବ ଲାଗୁଛି। ଧନ୍ୟବାଦ ତପନ ବାବୁ।
ଆଉ ଟିକେ ସାର୍, ସାର୍ ଶୁଣନ୍ତୁ, ଆଉ ତମ କୋଚ୍ ସାର୍ଙ୍କୁ ମୋର ବହୁତ ବହୁତ ନମସ୍କାର।
ଆଜ୍ଞା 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 ଆଜ୍ଞା, ଆଉ କ'ଣ କହିବେ?
ଆଜ୍ଞା।
ଆଜ୍ଞା ଆଜ୍ଞା, ଧନ୍ୟବାଦ ତପନ ବାବୁ। ଏଇଠି ପୁଣି 200 ଉପରେ ଆମେ ଟିକେ କଥା ହେବାକୁ ପଡ଼ିବ, କାରଣ ନେକ୍ସଟ 200 ଅଛି, ଆଜିଠୁ ଆରମ୍ଭ ହେଉଛି। କ'ଣ ଆଶା କରିବା?
200 ମିଟରରେ ସାର୍ ଜାଣିଛନ୍ତି ଗୋଟେ କର୍ଭ ଥାଏ, ଷ୍ଟ୍ରେଟ୍ରେ ଦୌଡ଼ିବା ଏବଂ କର୍ଭରେ ଦୌଡ଼ିବା ନିଶ୍ଚିତ ଭାବରେ ଦୁଇଟା ଯାକ ଇଏ। କିନ୍ତୁ ଦ୍ୱିତୀୟର ଯେ ଏକ୍ସପିରିଏନ୍ସ ନାହିଁ, ଉଭୟ ନ୍ୟାସନାଲରେ ତାର 100 ମିଟର 200 ମିଟରରେ ଉଭୟ ସିଏ ଗୋଲ୍ଡ ଜିତିକି ଦେଖେଇଛି, କିନ୍ତୁ ନ୍ୟାସନାଲ ଆଉ ଇଏରେ ନିଶ୍ଚିତ ଭାବରେ ତା ଭିତରେ ଫରକ ଅଛି। ଏବଂ ଦ୍ୱିତୀ କିନ୍ତୁ କାଲି ଯେଉଁ ପରଫର୍ମାନ୍ସ ଦେଇଛି, ମୁଁ ଭାବୁଛି ସେଇଟା ତାକୁ ବୁଷ୍ଟ କରିବ ଯେ ସେ 200 ମିଟରରେ ବହୁତ ଭଲ କରିବ। କାହିଁକିନା ତା ପାଖରେ ଯେଉଁ ଗୋଟେ ଥିଲା ଯେ ନାଇଁ ମାନେ କେବଳ ଏସିଆଡ଼କୁ ପଳେଇବ ନୁହଁ, ଯଦି ପଦକ ଜିତିବେ ବି ତା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କାଲି ସକାଳେ ପଦକ ନ ଜିତିଥିଲେ ନିଶ୍ଚିତ ଭାବରେ ସେ ପଦକ ଜିତିଲା ପରେ ସିଏ ତାଙ୍କ କୋଚ୍ ଯେଉଁ ପ୍ରକାର ଭାବରେ ଫ୍ରି ହେଇଯାଇଥିବେ, ଯେଉଁପରି ଭାବରେ ଏନକରେଜ୍ ହେଇଥିବେ, ମୁଁ ଭାବୁଛି 200 ମିଟରରେ ମୋତେ କାହିଁ ଲାଗୁଛି 200 ମିଟରରେ ସେ ଆଜି ହିଟ୍ସ ଅଛି ଏବଂ ସେ ତ ଫାଇନାଲକୁ ନିଶ୍ଚିନ୍ତ ଯିବ। କିନ୍ତୁ ତା ପରଫର୍ମାନ୍ସରେ ହଁ ହିମା ଦାସ ବି ଅଛନ୍ତି।
ଡକ୍ଟର ଦାସ, ହିମା ଦାସ ବି ଅଛନ୍ତି, ପ୍ରବଳ ଦାବିଦାର ସେ ଅଛନ୍ତି, ୱାର୍ଲଡ ଚାମ୍ପିୟନ ରହିଛନ୍ତି ଜୁନିୟର ରେସ୍ରେ।
ହଁ ନାଇଁ, ସିଏ ତ ହିମା ଦାସ ହଉ କି ଦ୍ୱିତୀ ହଉ ସମସ୍ତେ ଭାରତ ପାଇଁ ଜିତିବେ। ଆମେ ଦ୍ୱିତୀ ପାଇଁ ଖୁସି ହେଉଛୁ, ହିମା ଦାସକୁ ମଧ୍ୟ ସଫଳତା ପାଇଁ ଇଏ କରୁଛୁ, କିନ୍ତୁ ତା ଦେହରେ 3ଟି ପଦକ ଅଛି, ତେଣୁ ଉଭୟ ଜିତନ୍ତୁ ଏବଂ 3ଟାରୁ 2ଟି ଆଣନ୍ତୁ, ଆମର ଅସୁବିଧା କ'ଣ ଅଛି। କିନ୍ତୁ ସେ ଫାଇନାଲକୁ ତ ଯିବ, ତାର ଯେଉଁ ଟାଇମିଂ ଅଛି ଅରୁଣ ସାର୍ ମୋତେ କରେକ୍ଟ କରିବେ, ନିଶ୍ଚିନ୍ତ ଭାବରେ ଫାଇନାଲକୁ ଯିବ। ଫାଇନାଲଟା କାଲି ଅଛି, ତେଣୁ ଆଜି ଆମେ ଆଶା କରିବୁ ନିଶ୍ଚିନ୍ତ ଭାବରେ ତା ପରଫର୍ମାନ୍ସରେ ସେ ଆମକୁ ଜଣେଇଦେବ ଯେ ନାଇଁ ମୁଁ 200 ମିଟରରେ କାଲି ମଧ୍ୟ ଗୋଟେ ପଦକ ଦେବାକୁ ପଡ଼ୁଛି।
ଆଜ୍ଞା, ଆମେ ଆଶା କ'ଣ କରିବା? ଆଜ୍ଞା
ଆମେ ଆଶା କରୁଛୁ ଯେ ପଦକ ନିଶ୍ଚିତ ଭାବରେ 200 ପାଇଁ କରୁଛୁ, ଭଗବାନଙ୍କ ପାଖରେ ସଫଳତା ପାଇଁ ଇଏ କରୁଛୁ। ମୁଁ ପୁଣି ଥରେ ଆମର ଫାଉଣ୍ଡର ସାର୍କୁ ଦେବି ଯେ ସିଏ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି କି ଯେଉଁ ଗରିବ ପିଲାମାନେ, ଯେଉଁମାନେ କେବଳ ଆଦିବାସୀ ପିଲା ସେଠି 27,000କୁ ଦେଉନାହାନ୍ତି, ତାଙ୍କ ପାଇଁ ଖେଳ ପାଇଁ ମଧ୍ୟ, ଏବଂ ଯେଉଁପରି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଆମର ଏଠି ରଖିଛନ୍ତି ଏବଂ ସ୍ପୋର୍ଟକୁ ଯେଉଁପରି ଭାବରେ ସେ ପ୍ରୋତ୍ସାହିତ କରୁଛନ୍ତି, ନିଶ୍ଚିତ ଭାବରେ ଦ୍ୱିତୀ ଭଳି ବହୁତ ଆଥଲେଟ୍ ତିଆରି ହେବେ।
ଆଜ୍ଞା
ଏବଂ ଆମ ମଧ୍ୟ ସାର୍ ତାଙ୍କ ତରଫରୁ ସବୁବେଳେ କହନ୍ତି ଆମର ଯେଉଁ ଫାସିଲିଟି ଅଛି ଓଡ଼ିଶାର କୋଣ ଅନୁକୋଣ ଯେଉଁ ଭଲ ଭଲ ଆଥଲେଟ୍ ମାନେ ଅଛନ୍ତି ସେମାନଙ୍କୁ କଲେକ୍ସନ୍ କର ଏବଂ ସେମାନଙ୍କୁ ଏଠି ଦିଅ, ଭଲ କୋଚ୍ ଆଣ, ଆମ ଫାସିଲିଟିରେ ସେମାନେ ଅଭ୍ୟାସ କରନ୍ତୁ ଏବଂ ଓଡ଼ିଶାକୁ ଆଗକୁ ନିଅନ୍ତୁ ଏବଂ ଓଡ଼ିଶା ପାଇଁ ପଦକ ଜିତନ୍ତୁ।
କିସ୍ ଛାତ୍ରୀ ଯୌନାଙ୍କର ଆଜି ଫାଇନାଲ ଅଛି ପୁଣି 400 ହଡଲ୍ସରେ।
ହଁ, 400 ମିଟର ହଡଲ୍ସରେ କାଲି ଯେଉଁ ଦେଇଥିଲେ ଟିକେ ଆମେ ନିରାଶ ହେଇଛୁ, କିନ୍ତୁ ରନିଂ ଗୋଟେ ଏମିତି ଇଭେଣ୍ଟ ଯଦି ସେ ଷ୍ଟାର୍ଟ ପାଇଗଲା, କାଲି ଯେଉଁ ସାର୍ କହୁଥିଲେ ଯଦି, କାହିଁକିନା 100 ମିଟରରେ ଆପଣ ଜାଣିଥିବେ ଯେତେ କମ୍ ସମୟ ଭିତରେ ଇଭେଣ୍ଟଟା ସରିବ ଆଜ୍ଞା, ସେଇଟା ସେତେ ଡିଫିକଲ୍ଟ।
ହଁ, ହୁଁ ହୁଁ ହୁଁ
ଆପଣଙ୍କର ପାଖରେ ଆଉ ସେକେଣ୍ଡ ଥଟ୍ କିଛି ନଥିବ। ଆପଣ ଯଦି ଷ୍ଟାର୍ଟ ଖରାପ ହେଇଯାଇଛି ତାହେଲେ ଆପଣ ଆଗକୁ ଆଉ କିଛି କି ଫିନିସିଂରେ ଆପଣ କିଛି କରିପାରିବେନି। ତେଣୁ ମୋ କହିବା କଥା ଯେ ଯୌନା ମୁର୍ମୁଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଦିନ। ଆମେ ଭାବୁଛୁ ଯୌନା ନିଶ୍ଚିତ ଭାବରେ କିଛି ପଦକ ଜିତିବେ ଆମ ପାଇଁ, ଆମେ ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ହୁଁ
ତେଣୁ ଆମେ କାଲି ଯେଉଁ ଟାଇମିଂ ଥିଲା ସେଇ ଟାଇମିଂରେ ତ ନିଶ୍ଚୟ ତାଙ୍କୁ ନିଶ୍ଚିତ ଭାବରେ ସେଥିରେ ଉନ୍ନତି ଆଣିବାକୁ ପଡ଼ିବ ଏବଂ ଆମେ ଆଶା ରଖିଛୁ ଯୌନାଠାରୁ ମଧ୍ୟ ଆଜି କିଛି ଖୁସି ଖବର ପାଇବୁ।
ଓକେ, ହୁଁ, ନିହାତି। ଶ୍ରୀଯୁକ୍ତ ଦାସ, ଲାଷ୍ଟ କମେଣ୍ଟ ଏବଂ ବେଷ୍ଟ ୱିସେସ୍ ଦୂତୀଙ୍କର 200 ମିଟର ରେସ୍ ପାଇଁ ଲାଷ୍ଟ ସର୍ଟରେ।
ଆଜ୍ଞା, ଆମର ତା ପାଇଁ ବିଶେଷ ରହିଲା ଜଗନ୍ନାଥ ଆମର ତାର ମଙ୍ଗଳ କରନ୍ତୁ। ଆମେ ଆଶା କରୁଛୁ 100 ମିଟର ଯେମିତି କଲା ସେଇ ମନୋବଳରେ ସେଇ 200 ମିଟର ଦୌଡ଼ୁ, ସେ ନିଶ୍ଚୟ ସକ୍ସେସ୍ ହେବ।
ଡକ୍ଟର ଦାସ, ବେଷ୍ଟ ୱିସେସ୍ ଦେଇଦିଅନ୍ତୁ ଦୂତୀଙ୍କର।
ହଁ, ବେଷ୍ଟ ୱିସେସ୍ ମୁଁ କେବଳ ତାକୁ ନୁହଁ, ଆଜି ଯୌନାକୁ ମଧ୍ୟ ଦେଉଛି। ଏବଂ ପୂର୍ଣ୍ଣିମା ହେମ୍ବ୍ରମର ଇଭେଣ୍ଟ ଜାଣିଥିବେ 28 29 ତାର ଅଛି, ସେ ବର୍ତ୍ତମାନ ଏସିଆର ନମ୍ବର 1 ହେପ୍ଟାଥଲର।
ହଁ, ହେପ୍ଟାଥଲନ୍। ହଁ ହଁ,
ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଆମେ ପଦକ ଆଶା କରୁଛୁ ଏବଂ ଭଗବାନ ଜଗନ୍ନାଥ ତାଙ୍କୁ ସହାୟ କରନ୍ତୁ ଏବଂ ଆମ ସମସ୍ତ କିଟ୍ କିସ୍ ତରଫରୁ ସମସ୍ତଙ୍କ ତରଫରୁ ତାଙ୍କ ପ୍ରତି ସଦିଚ୍ଛା ଅଛି, ଓଡ଼ିଶା ପାଇଁ ଭାରତ ପାଇଁ ପଦକ ଜିତନ୍ତୁ ଏବଂ ଆମକୁ ଗର୍ବିତ କରନ୍ତୁ।
ଆଜ୍ଞା, ନିଶ୍ଚୟ ଆମେ ସମସ୍ତେ ମଧ୍ୟ ଏଇ ଆଶା ବିଶ୍ୱାସରେ ଅଛୁ।
ଜଗନ୍ନାଥ ମୋ ଷ୍ଟୁଡେଣ୍ଟ,
ଆଜ୍ଞା, ତ ଦ୍ୱିତୀ ଯେଉଁ ସଫଳତା ଦୋହରାଇଛନ୍ତି
ଆଜ୍ଞା
ସେଥିପାଇଁ ଜଗନ୍ନାଥ ବି ମୋର ଆଶୀର୍ବାଦ ଥାଉ,
ଆଣିଛନ୍ତି। ଆଜ୍ଞା ଆଜ୍ଞା, ନିଶ୍ଚୟ
ଆଜ୍ଞା ଆଜ୍ଞା।
ଇଏ ବି ପୂର୍ଣ୍ଣିମା ବି ଯାଉ ଆମ ଓଡ଼ିଆ ପିଲା ହିସାବରେ।
ଆଜ୍ଞା।
ନିଶ୍ଚୟ ଆମେ ସମସ୍ତେ ଆଶାବାଦୀ, କେବଳ ଓଡ଼ିଶା ଖେଳାଳି ନୁହନ୍ତେ, ଭାରତୀୟ ଖେଳାଳିମାନେ ଯେଉଁମାନେ ଅଛନ୍ତି ସମସ୍ତେ ପଦକ ଆଣନ୍ତୁ, ଦେଶକୁ ଆମକୁ ଗର୍ବିତ କରନ୍ତୁ ଏବଂ ପଦକ ତାଲିକାରେ କମ୍ ସେ କମ୍ ଆମେ ଆଉ ଟିକେ ଉପରକୁ ଉଠୁ, ଏଇ ଆଶା ବିଶ୍ୱାସ କରୁଛୁ। ଏବଂ ଖାସ କରିକି ଆମର କିଟ୍ର ଯେଉଁ ଛାତ୍ରୀମାନେ ଅଛନ୍ତି, ଓଡ଼ିଶା ଖେଳାଳିମାନେ ଅଛନ୍ତି, ସମସ୍ତଙ୍କ ସହିତ ଆମର ଶୁଭ କାମନା ରହିଛି ଆଉ ସମସ୍ତଙ୍କର ବଡ଼ମାନଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ରହିଛି ଏବଂ ସେମାନଙ୍କର ମଧ୍ୟ ଆତ୍ମବିଶ୍ୱାସ କମ୍ ନୁହେଁ। ତେଣୁ ଆମେ ଆଶା କରୁଛେ ନିଶ୍ଚିତ ଭାବରେ ପଦକ ଆଣିବେ ଏବଂ ପୁଣି ଥରେ ଆମମାନଙ୍କୁ ଗର୍ବିତ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ କୁମାର ଦାସ ଏବଂ ଡକ୍ଟର ଗଗନେନ୍ଦୁ ଦାସ, ଆପଣ ଉଭୟ ଆଜି ଆଲୋଚନାରେ ସାମିଲ ହେଲେ ଏବଂ ଏତେ ସାରା କଥା ଆମ ସହିତ ବାଣ୍ଟିଲେ, ମନ ଖୋଲି କଥା ମଧ୍ୟ ହେଲେ। ପୁଣି ଥରେ ଆପଣମାନଙ୍କୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ବିଭୁରଞ୍ଜନ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।